ବାଳକୃଷ୍ଣ ଭୂଇଁଆ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ଓଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ବାଳକୃଷ୍ଣ ଭୂଇଁଆ ହୋଇଛନ୍ତି ପ୍ରାଥମିକ ଶିକ୍ଷାର ନିର୍ଦ୍ଦେଶକ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଭାବରେ ଚୟନ କରାଯାଇଛି ବାଳକୃଷ୍ଣ ଭୂଇଁଆଙ୍କୁ। ଏ ସ୍ତରରେ ଇଏ ଗୋଟେ ଛୋଟ ଧରଣର ଅଦଳବଦଳ ବୋଲି କୁହାଯାଉଛି। ବାଳକୃଷ୍ଣ ଭୂଇଁଆଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକର ଦାୟିତ୍ୱ ମିଳିଛି। ସମ୍ବିତ ନାୟକ ଯିଏ ରହିଛନ୍ତି ଟିବିଏଫ୍ ଆଣ୍ଡ ଏମ୍ ବିଭାଗର ନିର୍ଦ୍ଦେଶକ, ତେବେ ତାଙ୍କୁ ସମ୍ବିତ ନାୟକଙ୍କୁ ନିର୍ଦ୍ଦେଶକ ଭାବରେ ମିଳିଛି ବିଭାଗର ଦାୟିତ୍ୱ। ଭବାନୀ ମିଶ୍ର ଯିଏ ରହିଛନ୍ତି ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାର, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଓଏସ୍ ସ୍ତରରେ ଇଏ ଛୋଟ ଧରଣର ଅଦଳବଦଳ ବର୍ତ୍ତମାନ ସମୟରେ କରାଯାଇଛି। ଭବାନୀ ମିଶ୍ରଙ୍କୁ ପୋଷଣ ରାଜ୍ୟ ନୋଡାଲ ଅଧିକାର ଭାବରେ ଦାୟିତ୍ୱ ମିଳିଛି। ସେହିପରି ଭାବରେ 16 ଜଣ ଏଏସ୍ପିଙ୍କର ମଧ୍ୟ ପଦୋନ୍ନତି ହୋଇଛି। 16 ଜଣ ଅତିରିକ୍ତ ପୋଲିସ ଅଧୀକ୍ଷକ ଏଏସ୍ପିଙ୍କର ପଦୋନ୍ନତି ହୋଇଛି। ଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି 16 ଜଣ ଏଏସ୍ପି। ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର, ଓଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ ହୋଇଛି। 16 ଜଣ ଏଏସ୍ପିଙ୍କର ପଦୋନ୍ନତି ହୋଇଛି। ସେଥିରେ ରହିଛନ୍ତି ଏସ୍ପି ପାହ୍ୟାକୁ ମଧ୍ୟ ପଦୋନ୍ନତି ପାଇଛନ୍ତି 16 ଜଣ ଏଏସ୍ପି। ତେବେ ବାଳକୃଷ୍ଣ ଭୂଇଁଆ ଯିଏ ରହିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଦାୟିତ୍ୱ ତାଙ୍କୁ ମିଳିଛି। ସମ୍ବିତ ନାୟକ ଟିବିଏଫ୍ ବିଭାଗର ନିର୍ଦ୍ଦେଶକ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଭବାନୀ ମିଶ୍ରଙ୍କୁ ପୋଷଣ ରାଜ୍ୟ ନୋଡାଲ ଅଧିକାର ଭାବରେ ଦାୟିତ୍ୱ ମିଳିଛି।